ପଶୁପକ୍ଷୀ ଗୁଡ଼ିକର ଆଶ୍ରୟ ନେବା ପାଇଁ ଗୃହପାଳିତ ପଶୁ ବି ଅଛି, ଗୋରୁ, ଗାଈ, ମଇଁଷି, ଛେଳି, ମେଣ୍ଢା ଇତ୍ୟାଦି, ତାର ସୁରକ୍ଷା ପାଇଁ ଏବଂ ଅଧିକ ପରିମାଣରେ ଗୋଖାଦ୍ୟ ଷ୍ଟକ୍ ରଖିବା ପାଇଁ ଜିଲ୍ଲା ସ୍ତର ମାନଙ୍କରେ ସେ କଥା ନିର୍ଦ୍ଦେଶ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଓ ଶିଶୁମାନଙ୍କର ସୁରକ୍ଷା ପାଇଁ ବନ୍ୟା ସମୟରେ କିମ୍ବା ବାତ୍ୟା ସମୟରେ ତାଙ୍କୁ ଠିକ୍ ଭାବରେ ସୁରକ୍ଷା ଦେବା ପାଇଁ ଆଶ୍ରୟସ୍ଥଳୀ ଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିଆସିଛୁ। ଆଉ ଯେତିକି ବାକି ଅଛି ତାକୁ ମଧ୍ୟ ତୁରନ୍ତ କାର୍ଯ୍ୟକାରୀ କରିବୁ ଏବଂ ବନ୍ୟା ବାତ୍ୟା ଆସିବା ପୂର୍ବରୁ ସମସ୍ତ ଜିଲ୍ଲା ପ୍ରସ୍ତୁତ ହେଇକି, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତ ପ୍ରସ୍ତୁତ ହେଇକି ଅଛନ୍ତି। ଯେକୌଣସି ବିପଦ ଆସିଲେ ସେ ବିପଦକୁ ରକ୍ଷା କରିବେ, ବିପଦରୁ ସମସ୍ତ ଲୋକଙ୍କୁ ସୁରକ୍ଷା ଦେବେ ଏବଂ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଯେଉଁ ମନ୍ତ୍ର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ମନ୍ତ୍ର ସହିତ ଆମେ ସମସ୍ତେ କାମ କରୁଛୁ। ଏବଂ ବନ୍ୟା ବାତ୍ୟା ଯେକୌଣସି ବିପଦ ଆସୁ ଓଡ଼ିଶାକୁ, ପ୍ରଶାସନ ସତର୍କ ହେଇକି ରହିଛି, ସଜାଗ ହେଇକି ରହିଛି, ପ୍ରସ୍ତୁତ ହେଇକି ରହିଛି ଯେକୌଣସି ବିପଦ ଆସିଲେ ମୁକାବିଲା କରିବା ପାଇଁ।
ସ୍ୱଳ୍ପ ବୃଷ୍ଟି ଉପରେ ବି ଆଲୋଚନା ହେବାର ଥିଲା।
ହଁ, ଆଲୋଚନା ହେଇଛି। ଆମେ ଅପେକ୍ଷା କରୁଛୁ, ସମୟ ଯାଇନି, ଆମେ ବର୍ଷାକୁ ଅପେକ୍ଷା କରୁଛୁ। ଯେତିକି ସ୍ୱଳ୍ପ ବୃଷ୍ଟି ହେଇଛି, ପ୍ରାୟ 60% କମ୍ ବର୍ଷା ହେଇଛି ଏପର୍ଯ୍ୟନ୍ତ। ସେ ଗୋଟିଏ ସପ୍ତାହ ଭିତରେ ଫିଲ୍ଅପ୍ ନହେଲେ ରାଜ୍ୟ ସରକାର ବିକଳ୍ପ ଯାହା ଚିନ୍ତା କରିବା କଥା କରିବେ।
ନଦୀ
ନାଇଁ, ରିପୋର୍ଟ ଖୁବ୍ ଶୀଘ୍ର ଆସିବ। ନଦୀବନ୍ଧ ଗୁଡ଼ିକ ଯେଉଁ ଜାଗାରେ ଦୁର୍ବଳ ଅଛି ଖୁବ୍ ଶୀଘ୍ର ରିପୋର୍ଟ ଆସିବ ଏବଂ ନିର୍ଦ୍ଦେଶ ଦିଆଯାଇଛି ସେଗୁଡ଼ିକୁ ଯାଞ୍ଚ କରିକି ତୁରନ୍ତ ଯେଉଁ ଦୁର୍ବଳ ଜାଗାକୁ ମରାମତି କରିବା ପାଇଁ।
ମ୍ୟାଡ଼ାମ, ଗୋଟେ ଅର୍ବାନ ଫ୍ଲଡ୍ ଗୋଟେ ସମସ୍ୟା, ଭୁବନେଶ୍ୱର ଛୁଆ ଭାସିଯିବା, ଏସବୁ ଉପରେ
ୱାଟର ଲଗିଂ ଯୋଗୁଁ।
ୱାଟର ଲକିଂ ଗୁଡ଼ିକୁ କ୍ଲିୟର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଡ୍ରେନେଜ୍ ଗୁଡ଼ିକୁ କ୍ଲିୟର କରିବା ପାଇଁ।
ଗୋଟେ କୃତ୍ରିମ ବନ୍ୟା।
ସବୁ ଜାଗାରେ ଅର୍ବାନ ଡିପାର୍ଟମେଣ୍ଟର ଯେଉଁ ଯେଉଁ ସହର ଅଞ୍ଚଳ ଅଛି, ସହରତଳି ଅଞ୍ଚଳ ଅଛି, ସବୁଗୁଡ଼ିକ ଡ୍ରେନେଜ୍ କ୍ଲିୟରାନ୍ସ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେ କାର୍ଯ୍ୟ ମଧ୍ୟ ତୁରନ୍ତ କାର୍ଯ୍ୟକାରୀ ହେବ।